ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟା ରୋହି ମାଛର କଦଳୀ ପତ୍ର ତାକୁ ପୂରେଇ ଭାଜିବା। ସେଥିପାଇଁ ପ୍ରଥମେ ଗୋଟେ ରୋହି ମାଛକୁ ନେଇ ତାକୁ ଆମେ କାଟିକି ସଫା କରିଦେବା। ତା'ର ପିତ୍ତ ଗୁଡ଼ାକୁ ବାହାର କରି ଭଲସେ ତାକୁ ଧୋଇକି ସଫା କରିନେବା। ତାକୁ ଧୋଇକି ସଫା କଲା ପରେ ତାକୁ ଅଧଘଣ୍ଟାଏ ଫ୍ରିଜରେ ମ୍ୟାରିନେଟ୍ କରିକି ରଖିବା। ସେଥିପାଇଁ ଆମେ ମାଛଟାକୁ ମଝିରେ ମଝିରେ ଟିକେ କାଟି ନେବା। କାଟିକି ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ ଫାଳ ଲେମ୍ବୁକୁ ନେଇ ତାକୁ ଆମେ ଏମିତି ଭଲସେ ତାକୁ ଲଗେଇଦେବା। ଲଗେଇକି ଅଧଘଣ୍ଟାକୁ ଫ୍ରିଜରେ ରଖିଦେବା। ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଅଧଘଣ୍ଟାଏ ତାକୁ ଆମେ ଏବେ ବାନ୍ଧିକି ଫ୍ରିଜରେ ରଖିନେବା। ଆମର ମାଛକୁ ଫ୍ରିଜରେ ଅଧଘଣ୍ଟାଏ ରଖିଦେଲେ ମ୍ୟାରିନେଟ୍ କରିକି ମାଛ ଭଜା ଭାରି ଭଲ ଲାଗିବ। ଏପଟେ ଆମେ ରସୁଣ, ଜିରା, ଧନିଆ, ଅଦା, କଞ୍ଚା ଲଙ୍କାକୁ ନେଇ ତାକୁ ପେଶି ଆଣିବା। ଏବେ ଆମର ଅଧଘଣ୍ଟା ହେଇଗଲାଣି, ଆମେ ଏବେ ମାଛକୁ ବାହାର କରିଦେବା। ଆଉ ଏପଟେ ଦେଖନ୍ତୁ, ମୋର ହେଇଗଲାଣି। ଏବେ ବଟା ମସଲାକୁ ଦେଇ ସେଥିରେ ଆମେ ଅଧ ଚାମଚ ଲଙ୍କାଗୁଣ୍ଡ ଦେବା ଆଉ ସୋରିଷ ତେଲ ଦେବା ଆଉ ଲୁଣ ମଧ୍ୟ ଦେବା। ଲୁଣକୁ ମୁଁ ଦେଖେଇ ନାହିଁ, ଆପଣ ଅଳ୍ପ ଲୁଣ ଦେଇଥିଲେ, ଆଉ ଟିକେ ଲୁଣ ଦେଇ ତାକୁ ଭଲସେ ମିଶାଇକି ମାଛ ଭିତରେ ଆମେ ପୁରାପୁରି ଏ ମସଲାଟାକୁ ଲଗେଇ ନେବା। ଭିତର ବାହାର ଆମେ ଚାରିଆଡ଼େ ଏ ମାଛଟାକୁ ଭଲସେ ଲଗେଇ ତା ଉପରେ ଆଉ ଟିକେ ସୋରିଷ ତେଲ ଦେବା ଆଉ ଗୋଟେ ମେରସୁଙ୍ଗା ପତ୍ର ଦେଇ ତାକୁ ଆମେ ପୁଣି କଦଳୀ ପତ୍ରରେ ବାନ୍ଧି ନେବା। କଦଳୀ ପତ୍ରରେ ବାନ୍ଧି ତାକୁ ଏବେ ଆମେ ଭାଜିବା। ମୁଁ ଗୋଟେ ତେଲୁଣିରେ ତେଲ ଟିକେ ଦେଇ ତାକୁ ଗରମ ହେବା ପାଇଁ ସିଆଡ଼େ ବସେଇ ଦେଇଛି। ଆମର ତେଲୁଣି ସେପଟେ ଗରମ ହେଇଗଲାଣି ଆଉ ଆମେ ଏବେ ମାଛଟାକୁ ମଧ୍ୟ କଦଳୀ ପତ୍ରରେ ଭଲସେ ବାନ୍ଧି ନେଲେଣି। ଏବେ ଆମେ ମାଛଟାକୁ ଘୋଡ଼େଇକି ଅଳ୍ପ ସମୟ ରଖିନେବା। ଏବେ ମୋର ଗୋଟେ ପଟ ହେଇଗଲାଣି, ତାକୁ ଲୋଟେଇ ଆଉ ଗୋଟେ ପଟ ମଧ୍ୟ ଆମେ ଘୋଡ଼େଇ ଆଉ ଟିକେ ସମୟ ରଖିନେବା। ଏବେ ମୋର ଦୁଇ ପଟ ଯାକ ମାଛ ପୁରାପୁରି ଦେଖନ୍ତୁ ଭାଜି ହୋଇଗଲାଣି, ପୁରା କେମିତି ପୁରା ଖଇରିଆ ପରି ହୋଇଗଲାଣି। ଏବେ ଦେଖନ୍ତୁ, ମାଛଟା କେତେ ସୁନ୍ଦର ଦେଖାହେଉଛି ଆଉ ପୁରାପୁରି ସିଝି ମଧ୍ୟ ଯାଇଛି ଆଉ ତା ଦେହରୁ ବଢ଼ିଆ ବାସ୍ନା ମଧ୍ୟ ବାହାରୁଛି। ଆମର ଏବେ ମାଛଟା ଦେଖନ୍ତୁ ପୁରାପୁରି ସିଝି ମଧ୍ୟ ଯାଇଛି। ଏମିତି ମୋର ରୋଷେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।